ନମସ୍କାର, ସତ୍ୟ ସନ୍ଧାନକୁ ମୁଁ ସ୍ୱାଗତ କରୁଛି। ମୁଁ ଗୌତମ। ବର୍ତ୍ତମାନ ଆମେ ଆସି ପହଞ୍ଚୁ ଟାଙ୍ଗିବନ୍ତ ଦୁର୍ଗା ପୂଜା ମଣ୍ଡପରେ। ବର୍ତ୍ତମାନ ଯେଭଳି ସରକାରୀ କଟକଣା, କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି ସରକାର ନିୟମ କରିଛନ୍ତି, ପ୍ରତ୍ୟେକ ଦୁର୍ଗା ମଣ୍ଡପରେ ନିୟମ କାନୁନ ଅନୁଯାୟୀ ପୂଜା ଚାଲୁ ରହିବ, କିନ୍ତୁ କୌଣସି ଦର୍ଶକଙ୍କ ବିନା ପୂଜା ଚାଲୁ ରହିବ। କେବଳ ଆୟୋଜକ ଏବଂ ପୂଜା ବ୍ରାହ୍ମଣକୁ ନେଇକି କେବଳ ପୂଜା ଜାରି ରହିବ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଅଛନ୍ତି ଆମ ସହିତ ବରିମୁଣ୍ଡ ସରପଞ୍ଚ। ଆସନ୍ତୁ ଆମେ ତାଙ୍କର ପ୍ରତିକ୍ରିୟା ରଖିବା, କିଭଳି ଭାବେ ପୂଜା କାର୍ଯ୍ୟ ଚାଲୁ ରହିଛି, ସମ୍ପନ୍ନ ହେଉଛି। ଆସନ୍ତୁ ଆମେ ପଚାରି ବୁଝିବା। ଭାଇ, ସ୍ୱାଗତ କରୁଛି ଆପଣଙ୍କୁ ସତ୍ୟ ସନ୍ଧାନକୁ। କ'ଣ କହିବେ, ଆଜି ଯେଉଁ କୋଭିଡ଼ କଟକଣା ଭିତରେ କିଭଳି ପୂଜାର୍ଚ୍ଚନା ଚାଲୁଅଛି, କିଭଳି ନିୟମ, ଲୋକ ଆସିପାରୁନାହାନ୍ତି ଦେଖିବାକୁ, ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି, କ'ଣ କହିବେ, ପ୍ରତିକ୍ରିୟା କ'ଣ ରଖିବେ?
ଖାସ କରି ଜୟ ମା ଦୁର୍ଗା। ଧନ୍ୟବାଦ ଦେବି ସତ୍ୟର ସନ୍ଧାନ, ଯିଏକି ଆମ ଅଞ୍ଚଳ ପାଇଁ ସବୁବେଳେ ସଠିକ୍ ନ୍ୟୁଜ୍ ଆଣୁଛି ଏବଂ ଆଜି ଆସି ପହଞ୍ଚିଛୁ ଆମର ଏଇ ଟାଙ୍ଗିବନ୍ଧ ଗ୍ରାମ ଦୁର୍ଗା ପୂଜା ମଣ୍ଡପ ପାଖରେ। ଖାସ କରି ଆମେ ନିୟମ ମାନୁଛୁ, କାହିଁକିନା ଆମକୁ ସେତିକି ଅନୁଭୂତି ହେଇଛି ଯେ କୋରୋନା କଟକଣାରେ ଆଉ କୋରୋନା ପାଇଁ କେତେ ହାନି ହେଉଛି ଲୋକଙ୍କର। ସରକାରୀ ନିୟମ ଅନୁସାରେ ଆମର ଯେଉଁଟା ଗାଇଡ଼ଲାଇନ୍ ରହିଛି ଯେ କୌଣସି ଦର୍ଶକ ମଣ୍ଡପ ମଧ୍ୟକୁ ଆସିବେନି, ଯେମିତି 7 ଜଣ ମଣ୍ଡପ ଭିତରେ ରହିବେ, ସେ ନିୟମ ଅନୁସାରେ ଆମର ଚାଲିଛି। କୌଣସି ସାଉଣ୍ଡ ଏବଂ କୌଣସି ବାଜା ଯେଉଁଟା ବଜାଇବା ପାଇଁ ଅନୁମତି ନାହିଁ, ଆମେ ସେଇଟା ମାନିଛୁ। ଏବଂ ସରକାରୀ ଗାଇଡ଼ଲାଇନ୍ ଅନୁସାରେ ଆମର କୁଆଖାଇ ନଦୀ ପଠାରେ ଯେଉଁଟାକି ଗୋଟେ କୃତ୍ରିମ ମଣ୍ଡପ ହେଇଛି, କୃତ୍ରିମ ହ୍ରଦ ଟାଇପ୍ର ହେଇଛି, ଗାଡ଼ିଆ ଟାଇପ୍ର ହେଇଛି, ଯେଉଁଠି ବିସର୍ଜନ ହେବ ତା ପାଇଁ ଆମେ ପ୍ଲାନିଂ ରଖିଛୁ। ଆମେ ସେଇଠି ନେଇକି ବିସର୍ଜନ କରିବୁ ଖୁବ୍ କମ୍ ଲୋକ ମଧ୍ୟରେ। ଏବଂ ଆଶା କରୁଛି ଯେ ଏଇ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆମର ଏଇ ଟାଙ୍ଗିବନ୍ଧ ଦୁର୍ଗା ପୂଜାର ଯେଉଁ ଝଲକଟି ଆପଣମାନେ ଦେଖିବେ ଏବଂ ଖୁସି ପାଇବେ। ଧନ୍ୟବାଦ।
ସାର୍, ଆପଣଙ୍କ ନାଁଟା କ'ଣ କହିବେ?
ମୋ ନାଁ ହେଲା ପ୍ରତାପ କୁମାର ପଣ୍ଡା।
କେଉଁଠି ଆସିଥିଲେ?
ଆମ ଘର ହେଲା ବରିମୁଣ୍ଡୁ। ଆଉ ଯାହାକି ଯେଉଁ ପୂଜା ଚାଲିଛି, ପୂଜା ବିଧିରେ ଆମର ତ ଏଠି ଦର୍ଶକ ନାହାନ୍ତି, ଟୋଟାଲି 7 ଜଣ ବି 6 ଜଣ ଭିତରେ ପୂଜା ଆୟୋଜନ ଚାଲିଛି। ଆଉ ପୂଜାର ଆବାହକ ଯିଏ ଆଉ ଯିଏ ଭାଇନା ତାଙ୍କରି ଭିତରେ ଚାଲିଛି। ଆଉ ଆମର ଯାହା ପୂଜା କିଛି ଘର ଭିତରେ ଆମେ କରୁଛୁ, ଆଉ କୌଣସି ଲୋକ କି କୌଣସି ଦର୍ଶକ ବି ଏଠି ନାହାନ୍ତି। ଆଉ ବହୁତ ଇଏ ତ କରୋନା କଟକଣା ନେଇକରି, ନହେଲେ ଏଠି ବହୁତ ଲୋକ ହୁଅନ୍ତି। ଗଲା ଗତ ବର୍ଷ ଯାହାକି ଏଠି ହଜାର ହଜାର ସଂଖ୍ୟାରେ ଲୋକ ହୁଅନ୍ତି, ଆଜି ଦେଖିଲାବେଳକୁ 6-7 ଜଣଙ୍କ ଭିତରେ ଏ ଆୟୋଜକ ଚାଲିଛି।
ଆମ ସବୁ ପୁରୋହିତ ଅଛନ୍ତି। ଆସନ୍ତୁ, କିଭଳି ଭାବରେ ପୂଜାର୍ଚ୍ଚନା ଚାଲୁଅଛି, କିଭଳି ସରକାରୀ କଟକଣା ନିୟମ ମାନି ପୂଜାର୍ଚ୍ଚନା ଚାଲୁଅଛି, ଆସନ୍ତୁ ପଚାରି ବୁଝିବା। ମାନେ ଆପଣଙ୍କୁ ସ୍ୱାଗତ କରୁଛି ସତ୍ୟ ସନ୍ଧାନକୁ। କ'ଣ କହିବେ, କିଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି, ସରକାରୀ କଟକଣା ଯେଭଳି ବର୍ତ୍ତମାନ ଅଛି ଚାଲୁଅଛି, କିଭଳି ଭାବରେ ପୂଜାର୍ଚ୍ଚନା ଚାଲୁଅଛି, କ'ଣ କିଛି କୁହନ୍ତୁ।
ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣଂ ପରାୟଣୀ ସର୍ବସ୍ୟାତ୍ରୀ ହରେର୍ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଆଜି ସାରା ବିଶ୍ୱ ମହାମାରୀ କରୋନାରେ କବଳିତ ହୋଇଥିବାରୁ ଆମର ସରକାରଙ୍କର ପ୍ରଚେଷ୍ଟା ବଳରେ ମହାମାରୀକି ଦୂରୀକରଣ କରିବା ପାଇଁ ସାମାଜିକ ଦୂରତା, ମାସ୍କ ପରିଧାନ, ବିଭିନ୍ନ ସମୟରେ ହାତକୁ ସାନିଟାଇଜ୍ କରିବା ଏବଂ ଭକ୍ତମାନଙ୍କୁ ଗହଳି ନ କରେଇବା, ପୂଜା ସମୟରେ ଆମର ବନ୍ଦ କରି ଦ୍ୱାର ବନ୍ଦ କରି ପୂଜା କରାଯାଉଛି। ଭକ୍ତମାନଙ୍କୁ ଏଠିକି ଆସିବା ପାଇଁ ମନା କରାଯାଇଛି। ଏହିପରି ଭାବରେ ଆମର ସାମାଜିକ ଦୂରତା ଅବଲମ୍ବନ କରି ଆଜିର ଏହି ଅନୁଷ୍ଠାନରେ ପୂଜା କାର୍ଯ୍ୟକ୍ରମ ଚାଲିଛି।
ବର୍ତ୍ତମାନ ଆମେ ଆସି ପହଞ୍ଚୁ ଇଞ୍ଜନା ଗ୍ରାମ ଦୁର୍ଗା ମଣ୍ଡପରେ। ନା, ସ୍ୱାଗତ କରୁଛି ଆପଣଙ୍କ ସତ୍ୟ ସନ୍ଧାନକୁ। ଆଉ ଯେଭଳି ଭାବେ ସରକାରୀ କଟକଣା ରହିଛି, କୋଭିଡ଼-19 କଟକଣା, ତା ମାଧ୍ୟମରେ କିଭଳି ପୂଜାର୍ଚ୍ଚନା ଚାଲୁ ରହିଛି?
ନାଇଁ, ନିଶ୍ଚିନ୍ତ ରୂପେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଶାରଦୀୟ ଅଭିନନ୍ଦନ। ଆମର ଯାହା ସରକାରଙ୍କର ଗାଇଡ଼ଲାଇନ୍ ରହିଛି କରୋନା ପାଇଁ, ଯେଉଁ 7-8 ଜଣରୁ ଅଧିକା ଆମର ଏଠି ମଣ୍ଡପରେ କେହି ନାହାନ୍ତି। ନିଶ୍ଚିନ୍ତ ରୂପେ ଏ ବର୍ଷ ଦଶହରାଟି ଫିକା ପଡ଼ିଛି, ଭକ୍ତବିହୀନ ଦଶହରା କହିଲେ ଅତ୍ୟୁକ୍ତି ହେବନି। ମା ଦୁଲାଦେଇ ଦୁର୍ଗା ପୂଜା କମିଟି ଇଞ୍ଜଣା, ଯାହାକି ଆମର ଏ ଚତୁର୍ଥ ବର୍ଷରେ ପଦାର୍ପଣ କରିଛି, କିନ୍ତୁ ଯାହା ଯେମିତି ନୀତିକାନ୍ତି ହେବା କଥା ମାଆଙ୍କର ନୀତିକାନ୍ତି ଚାଲିଛି। ଆଜି କୁମାରୀ ପୂଜା, ମହାନବମୀ ପୂଜା ମଧ୍ୟ ଶେଷ ହୋଇସାରିଲାଣି। ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲୁଛି।
ଭସାଣି କାର୍ଯ୍ୟ କିଭଳି ଭାବରେ ଆୟୋଜନ ହେବ ତା ଉପରେ କ'ଣ କିଛି କହିବେ?
ନିଶ୍ଚିତ ରୂପେ ଭସାଣି ପାଇଁ ତ ଆୟୋଜନ ନାହିଁ, କାହିଁକିନା ଆମେ ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି ଆମେ ସେଇ ଅନୁସାରେ ବିନା ଭକ୍ତ, ବିନା ଦର୍ଶକ, ବିନା ରୋଷଣୀରେ ସେମିତି ମାଆଙ୍କୁ ନିଡ଼ାମ୍ବରରେ ମାଆଙ୍କୁ ଆମେ ଭସାଣି ବିଦାୟ ଯାତ୍ରା ପାଳନ କରିବୁ।
ମୋ ନାଁ ପ୍ରଭାତ କୁମାର ପ୍ରଧାନ।
କେଉଁଠୁ ଆସିଥିଲେ ଆଜ୍ଞା?
ଇଞ୍ଜଣା।
ଯେ ସରକାର ଯେଉଁ ଗାଇଡ଼ଲାଇନ୍ ରହିଛି ଯେ ଭକ୍ତଙ୍କୁ ମଣ୍ଡପ ମଧ୍ୟକୁ ପ୍ରବେଶକୁ ବାରଣ କରାଯାଇଛି, ତା ପ୍ରତି ଆପଣ କ'ଣ କହିବେ? ନିରାଶ ହେଇକି ଫେରି ଯାଉଛନ୍ତି, ଠାକୁର ଦର୍ଶନ କରିପାରନ୍ତି, କ'ଣ କହିବେ?
କ'ଣ କରିବା, କୋଭିଡ଼ର ତ ନିୟମ ମାନିବାକୁ ପଡ଼ିବ। ପ୍ରତିବର୍ଷ ତ ଆମେ ଆସିକି ଖୋଲାରେ ଦର୍ଶନ କରୁ, ବାହାରେ ରହିକି ମାଆଙ୍କୁ ମୁଣ୍ଡିଆ ମାରିଦେଇ ଯାଉଛୁ ଆଉ।
ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଇଞ୍ଜଣା ଦୁର୍ଗା ପୂଜା କମିଟିର ପ୍ରେସିଡେଣ୍ଟ ଅଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ରଖିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସଦସ୍ୟମାନଙ୍କୁ। ଯେଭଳି ଭାବରେ କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି ସରକାର 7 ଜଣକୁ ସଦସ୍ୟଙ୍କୁ ନେଇକି ପୂଜାର୍ଚ୍ଚନା କରିବାକୁ ଅନୁମତି ଦେଇଛନ୍ତି, ତେଣୁ ଆପଣ ମଣ୍ଡପରେ କିଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି ତାପରେ କ'ଣ କହିବେ?
ଆମେ ସରକାରଙ୍କ କୋଭିଡ଼ ନିୟମ ଅନୁସାରେ, ଯେମିତି ତାଙ୍କର ନିୟମ ଅଛି, ଆମେ ସେଇ ଅନୁସାରେ ପାଳନ କରୁଛୁ।
ଆମ ସହ ଅଛନ୍ତି ମଣ୍ଡପର ପୂଜକ, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ରଖିବା, କିଭଳି ଭାବରେ ପୂଜାର୍ଚ୍ଚନା ଚାଲୁ ରହିଛି ସରକାରୀ କଟକଣା ମାନି, ଆସନ୍ତୁ ପଚାରି ବୁଝିବା।
ଆମେ ତ ସରକାରଙ୍କ ଗାଇଡ଼ଲାଇନ୍ ମାନି ପୂଜା କରୁଛୁ, ଆଉ କୋଭିଡ଼ କଟକଣା ଭିତରେ ଆମର ପୂଜା ହେଉଛି, ପରଦା ପଡ଼ି ପୂଜା ହେଉଛି, ବେଶୀ ଲୋକ ବି ଏଠିକି ଆସୁନାହାନ୍ତି। ଆଜି ଆମର ମହାନବମୀ ପୂଜା ହେଲା, ସନ୍ଧ୍ୟାବେଳେ ଚଣ୍ଡୀ ହେଉଥିଲା, ଆଉ ମହାନବମୀରେ କୁମାରୀ ପୂଜା ହେଲା।
ନିର୍ଭୀକ, ନିରନ୍ତର, ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ।